ଦେବ ଦୀପାବଳି ପାଇଁ ଦୀପାଲୋକରେ ଝଲସୁଛି ପୁରୀ। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ବିଭିନ୍ନ ସ୍ଥାନ ଦୀପ ଆଲୋକରେ ହେଉଛି ଆଲୋକିତ। ଶ୍ରୀମନ୍ଦିର ଅଁଳା ବେଢ଼ା ନିକଟରେ ମଧ୍ୟ ଜଳାଯାଇଛି ଦୀପ। ଦ୍ୱୀପର ଆଲୋକ ସହ ମଠାଧୀଶ ଓ ସେବାୟତମାନଙ୍କର ମନ୍ତ୍ର ଉଚ୍ଚାରଣ ପରିବେଶରେ ଭରିଛି ଭକ୍ତିର ଭାବ। ଶ୍ରୀଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ଭବ୍ୟ ଢଙ୍ଗରେ ଦେବ ଦୀପାବଳିର ହୋଇଛି ଶୁଭାରମ୍ଭ। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକ ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଆଜି ଏବଂ ଆସନ୍ତାକାଲି ମଧ୍ୟ ଅନୁଷ୍ଠାନ ପକ୍ଷରୁ ଦେବ ଦୀପାବଳି ଉତ୍ସବ ପାଳନ ହେବ। ଛତିଶା ନିଯୋଗ ସେବାୟତ, ଆଠ ସାହି ଆଖଡ଼ା ମୁରବୀ, ମଠାଧୀଶ ପ୍ରମୁଖ ଦୀପଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସିଂହଦ୍ୱାର ନିକଟରେ ଭିଡ଼ ଦେଖିବାକୁ ମିଳିଥିଲା। ଦେବ ଦୀପାବଳି ଅବସରରେ ରାଜ୍ୟର ବିଭିନ୍ନ ମନ୍ଦିର ଓ ମଠ ସହିତ ଲୋକମାନେ ନିଜ ନିଜ ଘରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଅନୁଷ୍ଠାନ ନିବେଦନ କରିଛି।
ଏହି ଦେବ ଦୀପାବଳିର ଯେଉଁ ଉତ୍ସବ, ତା ମାଧ୍ୟମରେ ସମସ୍ତଙ୍କୁ କୃପା କରୁଛନ୍ତି ଏବଂ ଗୋଟେ ଦିବ୍ୟ ବାର୍ତ୍ତା ପ୍ରଦାନ କରୁଛନ୍ତି। ଦେବ ଦୀପାବଳି 3 ଦିନ ଧରିକି ପାଳନ କରାଯାଏ ଶ୍ରୀକ୍ଷେତ୍ରରେ ଏବଂ ଜଗନ୍ନାଥଙ୍କର ଯେଉଁଠି ଯେଉଁଠି ଭକ୍ତ ଅଛନ୍ତି ସାରା ବିଶ୍ୱରେ, ସେମାନେ ଅତ୍ୟନ୍ତ ଆନନ୍ଦର ସହିତ ଏହି ଉତ୍ସବକୁ ପାଳନ କରନ୍ତି।
ଆମର ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଇଏ ହେଉଛି ମହାପ୍ରଭୁଙ୍କର ଲୋକଲୀଳା। ଆମେ ଯେମିତି ଆମର ଦୀପାବଳି ଦିନ ବଡ଼ ବଡ଼ୁଆଙ୍କୁ କାଉଁରିଆ କାଠି ଜାଳି ଡାକିଥାଉ, ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ବିଭିନ୍ନ ଅବତାରର ପୂର୍ବପୁରୁଷମାନଙ୍କୁ ଏଇ 3 ଦିନ ଧରି ପିଣ୍ଡଦାନ ବା ଶ୍ରାଦ୍ଧ ଉତ୍ସବ ପାଳନ କରିଥାନ୍ତି ଏବଂ ନିଜେ ମଧ୍ୟ ଶ୍ରାଦ୍ଧ ବେଶରେ ରୁହନ୍ତି। ମହାପ୍ରଭୁଙ୍କର ବିଭିନ୍ନ ବେଶ ଅଛି, ଇଏ ବି ଶ୍ୱେତ ବସ୍ତ୍ର ପରିଧାନ କରି ଶ୍ରାଦ୍ଧ ବେଶରେ ରୁହନ୍ତି।
ଏବଂ ମହାପ୍ରଭୁ ତିନି ଯୁଗର ଶ୍ରାଦ୍ଧ ଆଜି ଅର୍ପିତ କରିବା ଆରମ୍ଭ କରିଛନ୍ତି। 3 ଦିନ ସେ ଏବେ ଶ୍ରାଦ୍ଧ ଅର୍ପିତ କରିବେ। ଇଏ ଗୋଟେ ନିଆରା ପରମ୍ପରା। ଇଏ ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ଅଦ୍ଭୁତ ପରମ୍ପରା, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାପ୍ରଭୁ ଏଇ 3 ଦିନ ବ୍ୟାପୀ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ତାଙ୍କର ଚାରି ଯୁଗର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ପିତୃତର୍ପଣ ସହିତ ଦୀପଦାନ ମଧ୍ୟ କରିଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।